ନବରଙ୍ଗପୁରରୁ ଆସିଛି ଏମିତି ଏକ ଖବର, ଯାହା ଜାଣିଲେ ଆପଣ ଖୁସି ହୋଇଯିବେ। ହଳଦୀ ଉତ୍ପାଦନ କରି ରୋଜଗାର କରୁଥିଲେ ଚାଷୀ, ଏବେ ହଳଦୀ ପତ୍ରରୁ ସୁବାସିତ ତେଲ ବାହାର କରି ଲାଭବାନ ହୋଇପାରିବେ ଚାଷୀ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପକ୍ଷରୁ ନବରଙ୍ଗପୁର ଜିଲ୍ଲାକୁ ମଡେଲ ଜିଲ୍ଲା ଭାବରେ ଗ୍ରହଣ କରାଯାଇଛି। Central Institute of Medicinal and Aromatic Plants ବି ସମାପ ପକ୍ଷରୁ ନବରଙ୍ଗପୁରରେ ଏକ ସୁଗନ୍ଧିତ ତୈଳ ଉତ୍ପାଦନ ପ୍ଲାଣ୍ଟ ବସାଯାଇଛି। କେବଳ ହଳଦୀ ନୁହେଁ, ଅନ୍ୟାନ୍ୟ ପତ୍ର ଏବଂ ଘାସରେ ମଧ୍ୟ ସୁବାସିତ ତୈଳ ଉତ୍ପାଦନ ହୋଇପାରୁଛି।
ନବରଙ୍ଗପୁର ବ୍ରାଣ୍ଡରେ ତିଆରି ହେବ ସୁଗନ୍ଧିତ ତୈଳ। ସୁଗନ୍ଧିତ ତୈଳ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ା ଗାଁରେ ସ୍ଥାପନ ହୋଇଥିବା ସୁଗନ୍ଧିତ ଏବଂ ଔଷଧୀୟ ତୈଳ ପ୍ରକ୍ରିୟାକରଣ ୟୁନିଟ୍। ଗତ ଅକ୍ଟୋବରରୁ ଏହି ୟୁନିଟ୍ କାର୍ଯ୍ୟକ୍ଷମ ହୋଇଛି। ସୀମା ପକ୍ଷରୁ ଚାଷୀଙ୍କୁ ଗତବର୍ଷ ଚାରା ଯୋଗାଇ ଦିଆଯାଇଥିଲା, ଆଉ ଏବେ ଆରମ୍ଭ ହୋଇଯାଇଛି ତୈଳ ପ୍ରକ୍ରିୟାକରଣ। ଲେମନ ଗ୍ରାସ୍ ବା ଲେମ୍ବୁ ଘାସ, ତୁଳସୀ, ହଳଦୀ, ରୋଜା ଘାସ, ସିଟ୍ରିନେଲା, ନୀଳଗିରି ଓ ବେଣା ଆଦି ପତ୍ରରୁ ବାହାର କରାଯାଉଛି ତେଲ। ଏହି ୟୁନିଟ୍କୁ ଚାଷୀମାନେ ପରିଚାଳନା କରିବେ।
ଆଗରୁ ଆମେ ସମସ୍ତେ ଧାନ, ମକା ଏଇସବୁ ଜିନିଷ ପାରମ୍ପରିକ କ୍ଷେତ କରୁଥିଲୁ, କିନ୍ତୁ ଗତ ବର୍ଷ ଆମର ଜିଲ୍ଲାରେ ସାଇଣ୍ଟିଫିକ୍ ଇଣ୍ଟରଭେନସନ୍ ଗୋଟେ ଚାଲିଲା RKVY, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ, ଯାହାଦ୍ୱାରା କି ଆମକୁ ଜିଲ୍ଲା ପ୍ରଶାସନ, କୃଷି ଅଧିକାରୀ ଆଉ ବିଭିନ୍ନ 13 ଗୋଟି ବିଜ୍ଞାନ ଇଏର ସବୁ ଆସିକରି ବୈଜ୍ଞାନିକମାନେ ଆମକୁ ଏସବୁ ଚାଷ ବିଷୟରେ ଆମକୁ ମାନେ ଏନକରେଜ୍ କଲେ, ଯାହାଫଳରେ ଆମେ ଏଇ ଚାଷକୁ ଆରମ୍ଭ କଲୁ।
ତୈଳ ପ୍ରକ୍ରିୟାକରଣ ୟୁନିଟ୍ରେ ଥିବା ଟ୍ୟାଙ୍କରେ ଉତ୍ପାଦିତ ଘାସ ଓ ପତ୍ରକୁ ଭର୍ତ୍ତି କରାଯିବା ପରେ ଷ୍ଟିମ୍ ଜ୍ୟାକେଟ୍ରେ ବାମ୍ଫ ଦିଆଯାଏ। ଟ୍ୟାଙ୍କରେ ଥିବା ପତ୍ର ସିଝିଯିବା ପରେ ସେଥିରୁ ତେଲ ବାହାରିଥାଏ। 1 କ୍ୱିଣ୍ଟାଲ ଘାସ ଏବଂ ପତ୍ରରୁ ପ୍ରାୟ 1 ଲିଟର ତେଲ ବାହାରିଥାଏ। ଏଥିପାଇଁ ପ୍ରାୟ 3ରୁ 4 ଘଣ୍ଟାର ସମୟ ଲାଗିଥାଏ।
ଏଇଟା ଗୋଟେ ଡିଷ୍ଟିଲେସନ୍ ୟୁନିଟ୍। ଏଟାକୁ ସିମ୍ୟାପ୍ ତରଫରୁ ଆମର ଏଠି ବସାଯାଇଛି, ଯେଉଁଥିରେ କି ଚାଷୀମାନେ, ପାଖାପାଖି ଚାଷୀମାନେ ସେମାନଙ୍କର ଘାସ ଯେଉଁ ଲେମନ୍ ଗ୍ରାସ୍ ଆଉ ହଳଦୀ ଆଉ ନୀଳଗିରି ଆଉ ପାମରଜା ଆକୁ ଆଣି ଅଏଲ୍ ଡିଷ୍ଟିଲେସନ୍ କରୁଛନ୍ତି।
କେତେ କ'ଣ ବାହାରୁଛି କି?
ଗୋଟେ କ୍ୱିଣ୍ଟାଲ ପତ୍ରରୁ ହାରାହାରି 1 ଲିଟର ଅଏଲ୍ ଡିଷ୍ଟିଲେସନ୍ ହେଇପାରୁଛି।
ଲାଭ କେମିତି ରହୁଛି?
ଲାଭ ପ୍ରାୟ ଲେମନ୍ ଗ୍ରାସ୍ ଅଏଲ୍ ଗୋଟେ ହାରାହାରି ପାଖାପାଖି ଆପଣଙ୍କର 900ରୁ 1000 ଟଙ୍କା ଲେଖାଏଁ ବିକ୍ରି ହେଉଛି ଗୋଟେ ଲିଟର।
ନବରଙ୍ଗପୁର ଜିଲ୍ଲାରୁ କେତେ ଲୋକ ଆସୁଛନ୍ତି, ପାଖାପାଖି କେତେ ଚାଷୀ?
40-50 ଚାଷୀ ଆସୁଛନ୍ତି ନେଇକରି ଏଠି।
ଏଠାରେ ଉତ୍ପାଦିତ ତେଲକୁ କଞ୍ଚା ମାଲ ଭାବେ ବ୍ୟବହାର କରି ସାବୁନ, ସେଣ୍ଟ, ଧୂପକାଠି, ମଶା ଧୂପ, ସାମ୍ପୁ, ଫିନାଇଲ, ଘର ବିଶୋଧନ ଆଦି ମୂଲ୍ୟଯୁକ୍ତ ଦ୍ରବ୍ୟ ପ୍ରସ୍ତୁତ କରାଯିବ। ଏହି ଦ୍ରବ୍ୟକୁ ନବରଙ୍ଗପୁର ବ୍ରାଣ୍ଡରେ ବିକ୍ରି କରାଯିବାକୁ ଯୋଜନା ରହିଛି। ବର୍ତ୍ତମାନ ବଜାରରେ ଏହି ପ୍ରାକୃତିକ ତେଲର ଦାମ ଲିଟର ପିଛା 900ରୁ 1200 ଟଙ୍କା ପର୍ଯ୍ୟନ୍ତ ରହିଛି। ଫଳରେ ଅଧିକ ଲାଭବାନ ହୋଇପାରିବେ ଚାଷୀ। ଚାଷୀମାନେ ନିଜ ଖର୍ଚ୍ଚରେ ତେଲ ଉତ୍ପାଦନ କରିବେ, ଆଉ ଚାଷୀଙ୍କଠାରୁ ତେଲ କିଣି ମୂଲ୍ୟଯୁକ୍ତ ଦ୍ରବ୍ୟ ପ୍ରସ୍ତୁତ କରାଯିବ। ଲେମନ ଗ୍ରାସ୍ ବା ଲେମ୍ବୁ ଘାସରୁ ବାହାରୁଥିବା ତେଲର ଚାହିଦା ଥିବାରୁ ଚାଷୀମାନେ ଏହି ଚାଷ କରିବାକୁ ଆଗ୍ରହ ବି ଦେଖାଉଛନ୍ତି।
1 ଏକର ପ୍ଲସ୍ ଜାଗାରେ ଲେମନ୍ ଗ୍ରାସ୍ ଗତ ବର୍ଷ ପାଇଥିଲି ସିମ୍ୟାପ୍ ତରଫରୁ ଫ୍ରି ଅଫ୍ କଷ୍ଟରେ, ଆମ ଜିଲ୍ଲା ପ୍ରଶାସନ ତରଫରୁ। ତ ମୁଁ ସେଇଟା ଲଗେଇଥିଲି ଆଉ ମୋର ଗୋଟେ ବର୍ଷର କଟିଂରେ ପାଖାପାଖି 45 ଲିଟର ଖଣ୍ଡେ ଆସିଲା, ମାନେ 45 କ୍ୱିଣ୍ଟାଲ୍ସର ଗ୍ରାସ୍ ହେଲା ଆଉ 40 ଲିଟର୍ସ ପ୍ଲସ୍ ଆସିଛି ମୋର। ସେଟା ଆକ୍ଚୁଆଲି ମେଜରମେଣ୍ଟ ହେଇନି। ଆଉ ଡିଷ୍ଟିଲେସନ୍ ୟୁନିଟ୍ଟା ଆମର ଏଠି ବସିଲା ପରେ, ଖୁଣ୍ଟିଆରେ ଗୋଟେ ଡିଷ୍ଟିଲେସନ୍ ୟୁନିଟ୍ ବସିଛି, ସେଇଟା ବସିଲା ପରେ ଆମକୁ ସୁବିଧା ହେଇଗଲା। ସେଇଟା ଆମେ ପାଖରେ ହିଁ ଆମର ଅଏଲ୍ ବାହାର କରିପାରୁଛୁ, ସେଇଟା ବିନା ଖର୍ଚ୍ଚରେ ଆମେ ନିଜେ ତେଲ ବାହାର କରିପାରୁଛୁ।
ପୂର୍ବରୁ ହଳଦୀ ଉତ୍ପାଦନ କରୁଥିବା ବେଳେ ଏହାର ପତ୍ରକୁ ଚାଷୀ ଫିଙ୍ଗି ଦେଉଥିଲେ। ଏବେ କିନ୍ତୁ ହଳଦୀ ପତ୍ରରୁ ତେଲ ବାହାର କରି ଭଲ ଦି ପଇସା ରୋଜଗାର କରିବାକୁ ସମର୍ଥ ହେବେ ନବରଙ୍ଗପୁରର ଚାଷୀ।
ହଳଦୀ ଚାଷ କରାହେଉଛି, ଏକ ଦୁଇ, 1 ଏକର 2 ଏକର ଏମିତି କରାହେଉଛି। ଆଗରେ ହଳଦୀ ହିଁ ଲାଭ ପାଉଥିଲେ, ଏବେ ହଳଦୀ ପତ୍ର ନଷ୍ଟ ହେଉଥିଲା। ହଳଦୀ ପତ୍ର ଏବେ ଯାହାକି ଗୋଟେ ସରକାର ଗୋଟେ ନିୟମ ଇଏ ଗୋଟେ କରିଛନ୍ତି, ତାରେ ହଳଦୀ ପତ୍ର ତେଲ ବାହାର କରି ଲାଭ ପାଉଛୁ। ଧାନ ମକା ଚାଷ କରିକି ଲାଭ ପାଉଥିଲେ, ଏବେ ହଳଦୀ ଚାଷ କରି ତା ପତ୍ରରୁ ତେଲ ବାହାର କରି ଅଧିକ ଉପକୃତ ହେଉଛୁ।
ପାରମ୍ପରିକ ଚାଷରେ ଅଧିକ ଲାଭ ପାଉନଥିଲେ ଚାଷୀ। ତେବେ ଏହି ଯୋଜନା ସଫଳ ହେଲେ ଚାଷୀ ଅଧିକ ଲାଭବାନ ହେବେ, ଆଉ ଯୁବବର୍ଗ ମଧ୍ୟ ଏପରି ଚାଷ ପାଇଁ ମନ ବଳାଇବେ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।